ପରଦାରେ ରାଜନୀତିର ରଙ୍ଗ। ଖୁବ୍ ଶୀଘ୍ର ପରଦାରେ ଦେଖିବାକୁ ମିଳିବ ପୂର୍ବତନ ପ୍ରଧାନମନ୍ତ୍ରୀ ଓ ବର୍ତ୍ତମାନର ପ୍ରଧାନମନ୍ତ୍ରୀଙ୍କ କାହାଣୀ। 11 ଜାନୁଆରୀରେ ପରଦାକୁ ଆସିବାକୁ ଯାଉଛି ଦ ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର। ଆଉ ଖୁବ୍ ଶୀଘ୍ର ପରଦାକୁ ଆସିବ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜୀବନ ସଂଘର୍ଷ କାହାଣୀକୁ ନେଇ ପିଏମ୍ ନରେନ୍ଦ୍ର ମୋଦି। ଏଥିରେ ବିବେକ ଓବରୟଙ୍କୁ ମୋଦିଙ୍କ ଭୂମିକାରେ ଦେଖିବାକୁ ମିଳିବ। ସେପଟେ ଦ ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟରରେ ମନମୋହନ ସିଂଙ୍କ ଚରିତ୍ରରେ ନଜର ଆସିଛନ୍ତି ଅନୁପମ ଖେର। ଦ ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟରର ଟ୍ରେଲର ରିଲିଜ୍ ହେବା ପରେ ଏହାକୁ ଲକ୍ଷାଧିକ ଲୋକ ଦେଖିସାରିଲେଣି। ସେପରି ପିଏମ୍ ନରେନ୍ଦ୍ର ମୋଦିର ପ୍ରଥମ ପୋଷ୍ଟର ରିଲିଜ୍ ହୋଇଛି, ଯେଉଁଥିରେ ବିବେକ ଓବରୟଙ୍କୁ ଅବିକଳ ନରେନ୍ଦ୍ର ମୋଦିଙ୍କ ଲୁକ୍ରେ ଦେଖିବାକୁ ମିଳିଛି। ଏହି ପୋଷ୍ଟରକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସେପଟେ ଦ ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟରର ଟ୍ରେଲରଟି ଯେତିକି ଚର୍ଚ୍ଚାରେ ଅଛି, ସେତିକି ବିବାଦରେ ମଧ୍ୟ। କାରଣ ଏଥିରେ ମନମୋହନ ସିଂ କେମିତି ପ୍ରଧାନମନ୍ତ୍ରୀ ହେଲେ, କେମିତି ତାଙ୍କର କାର୍ଯ୍ୟଶୈଳୀ ରହିଥିଲା, ବାସ୍ତବରେ ସେ ନେଉଥିବା ନିଷ୍ପତ୍ତି ସବୁ କାହାର ଥିଲା, ବିରୋଧୀ ତାଙ୍କୁ ଯେଉଁ ଆକ୍ଷେପ କରୁଥିଲେ ବାସ୍ତବରେ ସେଥିରେ କେତେ ସତ୍ୟାସତ୍ୟ ରହିଛି, ଏମିତିକି ଏହି ଫିଲ୍ମ ମାଧ୍ୟମରେ ଅନେକ ରହସ୍ୟ ଉପରୁ ପରଦା ଉଠିବ ବୋଲି କୁହାଯାଉଛି। ତେଣୁ ଏମିତି ଅନେକ ବିବାଦୀୟ କଥା ଫିଲ୍ମରେ ଥିବାରୁ ଏହାକୁ ନେଇ ଆରମ୍ଭ ହୋଇଛି ବିରୋଧ। କଂଗ୍ରେସ କର୍ମୀ ଏହି ଫିଲ୍ମକୁ ଜୋରଦାର ବିରୋଧ କରୁଛନ୍ତି। ସେପଟେ ଦ ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟରର ଟ୍ରେଲର ଏବଂ ଫିଲ୍ମକୁ ବ୍ୟାନ୍ କରିବା ନେଇ ଏକ ପିଟିସନ ଦାୟର କରିଛନ୍ତି ଦିଲ୍ଲୀର ଫ୍ୟାସନ ଡିଜାଇନର ପୂଜା ମହାଜନ। ତାଙ୍କ କହିବା କଥା ଯେ ଏହି ଟ୍ରେଲରରେ ଯେଉଁ ସବୁ କଥା ଦେଖାଯାଇଛି, ଏହାଦ୍ୱାରା ପିଏମ୍ଓ ବଦନାମ ହେବା ସହ ଦେଶ ଏବଂ ବିଦେଶରେ ମଧ୍ୟ ଭାରତର ରାଜନୀତିର ଚିତ୍ର ଖରାପ ହେବ, ଯାହାକି ଦେଶ ପାଇଁ ଶୁଭଙ୍କର ନୁହେଁ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଏହାକୁ ବ୍ୟାନ୍ କରାଯାଉ। ପୂର୍ବରୁ ବିହାରରେ ଏନେଇ ଏକ ପିଟିସନ ଦାଖଲ ହୋଇଥିଲା। ବିହାର କୋର୍ଟ ଅନୁପମ ଖେର ଏବଂ ଅନ୍ୟ 13 ଜଣଙ୍କ ନାଁରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଗକୁ ନିର୍ବାଚନ ଥିବାରୁ ଦ ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟରକୁ ନେଇ ବିବାଦ ଜୋର ଧରିଛି। ଏମିତିକି ମହାରାଷ୍ଟ୍ର ଯୁବ କଂଗ୍ରେସ ଏହାର ସ୍ପେଶାଲ ସ୍କ୍ରିନିଂର ଦାବି କରିଥିବା ବେଳେ କଂଗ୍ରେସ ଏହାକୁ ବିଜେପିର ରାଜନୈତିକ ଏଜେଣ୍ଡା ବୋଲି କହିଛି। ଏହି ଫିଲ୍ମଟି ପିଏମ୍ଙ୍କ ମିଡିଆ ଆଡଭାଇଜର ସଞ୍ଜୟ ବରୁଙ୍କ ଦ୍ୱାରା ଲିଖିତ ବିବାଦୀୟ ବହି ଦ ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟରକୁ ନେଇ ତିଆରି ହୋଇଛି। ସେପରି ଖୁବ୍ ଶୀଘ୍ର ପରଦାକୁ ଆସିବାକୁ ଯାଉଥିବା ଫିଲ୍ମ ପିଏମ୍ ନରେନ୍ଦ୍ର ମୋଦିର ପ୍ରଥମ ପୋଷ୍ଟର ମୁମ୍ବାଇରେ ରିଲିଜ୍ ହୋଇଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଏହାର ଉନ୍ମୋଚନ କରିଥିଲେ। ଏହି ଫିଲ୍ମଟି 23ଟି ଭାଷାରେ ରିଲିଜ୍ ହେବ। ତେବେ ସବୁଠୁ ବଡ଼ କଥା ହେଉଛି ବିବେକ ଓବରୟଙ୍କ କହିବା କଥା, ସେ 2 ବର୍ଷ ହେଲା ପିଏମ୍ ମୋଦିଙ୍କୁ ଅନୁକରଣ କରୁଛନ୍ତି। ତାଙ୍କ ଚାଲିବା, କଥା କହିବାର ଷ୍ଟାଇଲ, ଭାଷଣ ଦେବାର ଷ୍ଟାଇଲ ସବୁ କିଛିକୁ ସେ ଧ୍ୟାନର ସହ ଦେଖୁଛନ୍ତି ଏବଂ ସେ କହିଛନ୍ତି କି ତାଙ୍କୁ ଅନୁକରଣ କରିବା ବେଶ କଷ୍ଟକର। ସେପଟେ ଫିଲ୍ମର ପୋଷ୍ଟର ରିଲିଜ୍ ପରେ ସୋସିଆଲ ମିଡିଆରେ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ତେବେ ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲାଙ୍କ ଟ୍ୱିଟ୍ ଏବେ କାଫି ଚର୍ଚ୍ଚାରେ ରହିଛି। ସେ ଲେଖିଛନ୍ତି କି ବିବେକ ଓବରୟଙ୍କ ଜାଗାରେ ସଲମାନଙ୍କୁ ନେଇଥିଲେ ମଜା ଆସିଯାଇଥାନ୍ତା, ଗୋଟିଏ ତୀରରେ ଦୁଇଟି ଶିକାର। ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ ଜୀବନ ବଡ଼ ଅଜୀବ, ମନମୋହନ ସିଂଙ୍କ ଚରିତ୍ର ପାଇଁ ଯୋଗ୍ୟ କଳାକାର ଅନୁପମ ଖେର ମିଳିଲେ, ଆଉ ଗରିବ ମୋଦିଙ୍କୁ ବିବେକ ଓବରୟ ଭଳି କଳାକାର ସହ ସମଝୋତା କରିବାକୁ ପଡ଼ିଲା। ଏହି ଟ୍ୱିଟ୍ ପରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା।